ଏ ଭିଡ଼ିଓଟାକୁ ଧ୍ୟାନ ଦେଇ ଦେଖ। ଏଠି କେହି କାହାକୁ ପଚାରୁନାହାନ୍ତି, ତୁମେ କେଉଁ ଜାତିର, ତୁମର ଧର୍ମ କ'ଣ, ତୁମେ କ'ଣ ମୋ ନିଜ ଲୋକ ହେବ? କାରଣ ଯେତେବେଳେ ବିପଦ ଆସେ ନା, ସେତେବେଳେ ମଣିଷର ପରିଚୟ କେବଳ ଗୋଟିଏ ଯେ ସେ ଜଣେ ମଣିଷ। ଭାଇ, ଏ ଭିଡ଼ିଓଟା ହେଉଛି କଲମ୍ବିଆର। ଗତ 10 ଅଗଷ୍ଟରେ କଲମ୍ବିଆରେ ଭୂମିକମ୍ପ ପରେ ଚାରିଆଡ଼େ ଧ୍ୱଂସର ଦୃଶ୍ୟ ଆଉ 250 ଜଣଙ୍କର ମୃତ୍ୟୁ। କେଉଁଠି ଘର ଭାଙ୍ଗି ପଡ଼ିଛି, କେଉଁଠି ଲୋକେ ନିଜ ପରିବାରକୁ ଖୋଜୁଛନ୍ତି ତ ଆଉ କେଉଁଠି ଅଜଣା ଲୋକ ନିଜ ଜୀବନକୁ ବିପଦରେ ପକାଇ ଅନ୍ୟ ଜଣକୁ ବଞ୍ଚାଇବାକୁ ଦୌଡ଼ୁଛନ୍ତି। ସେହି ମୁହୂର୍ତ୍ତରେ ନଥିଲା ଜାତି, ନଥିଲା ଧର୍ମ, ନଥିଲା ଧନୀ ଗରିବର ଭେଦ। ଥିଲା କେବଳ ଗୋଟିଏ ଭାବନା, ମୋ ସାମ୍ନାରେ ଯିଏ ବି ଆସୁନା କାହିଁ, ଅସୁବିଧାରେ ଅଛି ମାନେ ତାକୁ ରକ୍ଷା କରିବାର। ଆମେ ଛୋଟ ଛୋଟ କଥାରେ ଲଢ଼ୁଛୁ, ଜାତି ପାଇଁ ଲଢ଼ୁଛୁ, ଧର୍ମ ପାଇଁ ଲଢ଼ୁଛୁ, ପରିଚୟ ପାଇଁ ଲଢ଼ୁଛୁ। କିନ୍ତୁ ପ୍ରକୃତି ଯେତେବେଳେ ଗୋଟିଏ ଝଟକାରେ ସବୁକିଛି ହଲେଇ ଦିଏ, ସେତେବେଳେ ବୁଝା ପଡ଼େ, ଆମେ ଯେତେ ଭିନ୍ନ ହେବାକୁ ଚେଷ୍ଟା କଲେ ବି ଶେଷରେ ଆମେ ସମସ୍ତେ ମଣିଷ। ହୁଏତ ଆଜି ଆପଣଙ୍କ ପାଖରେ ସବୁକିଛି ଠିକ୍ ଅଛି, କିନ୍ତୁ କାଲି ଯଦି ଆପଣଙ୍କୁ ସାହାଯ୍ୟର ଦରକାର ପଡ଼େ, ତେବେ ଆପଣଙ୍କୁ ମଧ୍ୟ ଜଣେ ମଣିଷର ଦରକାର ପଡ଼ିବ। ତେଣୁ ଜାତି ପୂର୍ବରୁ ମଣିଷ ହୁଅନ୍ତୁ, ଧର୍ମ ପୂର୍ବରୁ ମଣିଷ ହୁଅନ୍ତୁ, ପରିଚୟ ପୂର୍ବରୁ ମାନବିକତାକୁ ଦେଖନ୍ତୁ। କାରଣ ବିପଦ ଯେତେବେଳେ ଆସେ ନା, ସେତେବେଳେ ଆମକୁ ପରିଚୟ ନୁହେଁ, ମାନବିକତା ବଞ୍ଚାଏ।